ନୂଆପଡ଼ା ଜିଲ୍ଲା ସିନାପାଲିରେ ହେବାକୁ ଥିବା 251 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଏବଂ ସଂସ୍କାର ମହୋତ୍ସବ ନିମନ୍ତେ ରବିବାର ସ୍ଥାନୀୟ ଶକ୍ତିପୀଠଠାରେ ଯଜମାନ ସଂକଳ୍ପ ସମାରୋହ ସହ ମାଟି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଧି ଅନୁଯାୟୀ ସଂକଳ୍ପ ସମାରୋହ କରାଯାଇଥିବା ବେଳେ ଏହି ଅବସରରେ ନୂଆପଡ଼ା ଜିଲ୍ଲା ସଂଯୋଜକ ଜୟରାମ ଶବର, ଜିଲ୍ଲା ଯୁବା ପ୍ରଭାରୀ ବ୍ୟାସ ନାରାୟଣ ଅହିର, ଶାନ୍ତି କୁଞ୍ଜ ପ୍ରତିନିଧି ଖଗପତି ମେହେର, ଦିଲୀପ କୁମାର ସିନ୍ହା, କେନୁରାମ ଯାଦବ, ସୋମେଶ ଦେବାଙ୍ଗନ, ସଦାନନ୍ଦ ଠାକୁର, ପୂର୍ଣ୍ଣଚନ୍ଦ୍ର ମେହେର, ଅର୍ଜୁନ ବାଗ, ଶକ୍ତିପୀଠ ସଭାପତି ଶଶିଭୂଷଣ ମାଝୀ, ମହାଯଜ୍ଞ ସଭାପତି ତରୁଣ କୁମାର ମେହେର, ସମ୍ପାଦକ ତ୍ରିନାଥ ମେହେର ପ୍ରମୁଖ ମଞ୍ଚାସୀନ ରହି ସଂକଳ୍ପ ସମାରୋହର ମହତ୍ତ୍ୱ ବିଷୟରେ ଅବଗତ କରାଇଥିଲେ। ଏହାପରେ ଗାୟତ୍ରୀଙ୍କ 24 ଅବତାର ମୂର୍ତ୍ତି ନିର୍ମାଣ ପାଇଁ ମାଟିଅଣା ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ମାଟି ଯାତ୍ରାରେ ପ୍ରଥମେ କୁମ୍ଭାର ଘରକୁ ଯାଇ ପୂଜା ବିଧି ପରେ ସେଠାରୁ ପବିତ୍ର ମାଟି ଧରି ସିନାପାଲି ସହର ପରିକ୍ରମା କରାଯାଇଥିଲା। ଏଥିସହ ସହରର ସମସ୍ତ ଦେବାଦେବୀ ମନ୍ଦିରର ଦର୍ଶନ ପୂର୍ବକ ପବିତ୍ର ମାଟିକୁ ଯଜ୍ଞସ୍ଥଳରେ ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମର ସଫଳତାରେ ଶୈଳେଶ ଅଗ୍ରୱାଲ, ମୁନେଶ ଅଗ୍ରୱାଲ, ଦିନେଶ ମେହେର, ସନ୍ତୋଷ ନାୟକ, ଧୀରେନ୍ଦ୍ର ଶାହ, ଶ୍ରୀକାନ୍ତ ମେହେର, ମଧୁ ପାତ୍ରଙ୍କ ସହ ଶକ୍ତିପୀଠର ସମସ୍ତ ପରିଜନ, ଭାଇ ଭଉଣୀ ସହଯୋଗ କରିଥିଲେ। ଆଜିର ସଂକଳ୍ପ ସମାରୋହ ଏବଂ ମାଟି ଯାତ୍ରାରେ ସ୍ଥାନୀୟ ଅଞ୍ଚଳ ସହ ପଡ଼ୋଶୀ କଳାହାଣ୍ଡି, ବଲାଙ୍ଗୀର ଜିଲ୍ଲା ସମେତ ଛତିଶଗଡ଼ ଅଞ୍ଚଳର ଶତାଧିକ ଯଜମାନ ଓ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।